ଅଶ୍ୱିନୀ ହସ୍ପିଟାଲର ଜଣେ ଡାୟାଲିସିସ୍ ଟେକ୍ନିସିଆନ୍, ଜଣେ ମହିଳା, ସେ ତାଙ୍କ ଡ୍ୟୁଟି ସାରି ସନ୍ଧ୍ୟାବେଳେ ତାଙ୍କ ଘରକୁ, ସେକ୍ଟର 7 ସ୍ଥିତ ତାଙ୍କ ଘରକୁ ଫେରୁଥିବା ସମୟରେ ୱିଣ୍ଡସର ପ୍ୟାଲେସ୍ ପାଖରେ ତାଙ୍କର ମୋବାଇଲରେ ସେ ଗପି ଗପି ଫେରୁଥିବା ସମୟରେ ଜଣେ ମୋଟରସାଇକେଲରେ ଗୋଟିଏ ଦୁର୍ବୃତ୍ତ ଆସି ତାଙ୍କ ପାଖରୁ ତାଙ୍କ ଫୋନ୍ଟି ଛିନତାଇ କରିକି ନେଇ ପଳାଇଥିଲେ। ଗିରଫ କରିବା ପରେ ତଦନ୍ତରୁ ଜଣାପଡ଼ିଲା ଯେ ସେ ସେଇଦିନ ଏଇଭଳି ଭାବରେ ଆହୁରି 6ଟି ମୋବାଇଲ ଛିନତାଇ କରିଥିଲା କଟକ ଏବଂ ଭୁବନେଶ୍ୱର ଉଭୟ ଜାଗାରେ। ତା ପାଖରୁ 11ଟି ମୋବାଇଲ ଫୋନ୍, ସମୁଦାୟ 11ଟି ମୋବାଇଲ ଫୋନ୍ ଜବତ କରାହେଇଛି, ଯାହାକି ସବୁଯାକ ହେଉଛି ସ୍ନାଚିଂ ମୋବାଇଲ ଫୋନ୍। କୌଣସି ପ୍ରଫେସନ୍ ତାର ନାହିଁ। ସେ ଏଇ ଚୋରି ଚାରିରେ ରହି ତାର ପ୍ରଫେସନ୍, ମାନେ ତାର ଟଙ୍କା ରୋଜଗାର କରିବାକୁ ଚେଷ୍ଟା କରେ।